କହୁନା।
ଆଜ୍ଞା, ଦେଖନ୍ତୁ, ଆମର ଆୱାଜ ଓଡ଼ିଶା ଟିମ୍ ଆସି ପଟ୍ଟାମୁଣ୍ଡାଇରେ ପହଞ୍ଚ। ଆଜି ମାଆଙ୍କର ଭସାଣି ଦିବସ। ଏଇ ମାଆଙ୍କର ଭସାଣି ଦିବସରେ ଆମେ ଆସନ୍ତୁ ଏ ବିଷୟରେ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେବେ।
ପ୍ରକାଶ ଚନ୍ଦ୍ର ମହାନ୍ତି।
ଆଜି ମାଆଙ୍କର ଭସାଣି ଉତ୍ସବ କ'ଣ, ଏ ବିଷୟରେ ଟିକେ କୁହନ୍ତୁ।
ଏ ତ ପାରମ୍ପରିକ ନୀତି। ଏଇ ବର୍ଷ ଆମର ପଟ୍ଟାମୁଣ୍ଡେଇରେ ଧୁମଧାମରେ ହେଇଛି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ହେଇଛି, କୌଣସି ଗଣ୍ଡଗୋଳ ନାହିଁ। ଆଜି ଆମେ ମାଆଙ୍କୁ ମେଲାଣି ଦେଉଛୁ। ପୁଣି ଆଗାମୀ ବର୍ଷକୁ ଅପେକ୍ଷା କରିଛୁ, ମା ପୁଣି ଆସିବେ, ବିଜେ କରିବେ। ଏମିତି ଧୁମଧାମରେ ଆମେ ଆଗ ବର୍ଷ ପୁଣି ଦୁର୍ଗା ପୂଜା ପାଳନ କରିବୁ।
ଏ ଦୁର୍ଗା ପୂଜା ପଟ୍ଟାମୁଣ୍ଡାଇରେ ମାନେ କେତେ ପୁରୁଣା, କେତେ ବର୍ଷର?
ଏଇଟା ଦୁର୍ଗା ପୂଜା ବହୁତ ପୁରୁଣା, ଆମର ଜନ୍ମ ନାହିଁ, ବହୁତ ପୁରୁଣା।
200 ବର୍ଷର ପୁରୁଣା।
ବହୁତ ପୁରୁଣା ଦୁର୍ଗା ପୂଜା ଏବଂ ପଟ୍ଟାମୁଣ୍ଡାଇ ଏରିଆ ଆମ ଏପଟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସିଦ୍ଧ ଦୁର୍ଗା ପୂଜା ପାଇଁ ଏବଂ ବହୁତ ମେଢ଼ ହେଇଛି, କୋଟି କୋଟି ଟଙ୍କାର ମେଢ଼ରେ ଖର୍ଚ୍ଚ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପଟ୍ଟାମୁଣ୍ଡାଇ ଗୋଟେ ଭାଇଚାରାର ସହର। ଏଠି ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ମିଶିକିରି ଭାଇ ଭାଇ ମିଶିକି ଏଠି କରିଛନ୍ତି।
ସମସ୍ତେ ଭାଇ ଭାଇ।
ବହୁତ ଖୁସି ଲାଗୁଛି।
ଆଜ୍ଞା, ଟିକେ ପରିଚୟ ଦେଲେ ନାଁଟା ଟିକେ। ଆଜ୍ଞା, ଯେଉଁ ଆଜି ଭସାଣି ଦିବସ ମାଆଙ୍କର, ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ଭଲ ଭଲ ଚାଲିଛି, ବର୍ଷା ପାଇଁ ଅସୁବିଧା ହେଉଛି।
ବର୍ଷା ପାଇଁ ଅସୁବିଧା ହେଲା।
ଭଲସେ ହେଇପାରୁନି, ସେଥିପାଇଁ ଟିକେ ମନ ଦୁଃଖ, ନହେଲେ ଆଉ ଟିକେ ଭଲ ହେଇଥାନ୍ତା।
ଆଜ୍ଞା, କୁହନ୍ତୁ କୁହନ୍ତୁ ଆଜ୍ଞା, ଟିକେ ଜୋର କୁହନ୍ତୁ। ଆଜି ମାଆଙ୍କର ଭସାଣି ଉତ୍ସବ, ଏ ଭସାଣି ଉତ୍ସବରେ କ'ଣ ମାଆଙ୍କ କ'ଣ ଆଶୀର୍ବାଦ ନେଲେ? କେତେ ବର୍ଷରେ ଦୁର୍ଗା ପୂଜା?
ବହୁତ ପୁରୁଣା ବର୍ଷ।
ବହୁତ ପୁରୁଣା।
ବହୁତ ଜୋରଦାର ପୂଜାର ହେଉଛି। ଆମର ଶାନ୍ତି ଶୃଙ୍ଖଳା କୌଣସି ଗଣ୍ଡଗୋଳ ନାହିଁ।
ଭାଇଚାରା, ମୁସଲିମ ହିନ୍ଦୁ ସମସ୍ତେ ମିଶିକି।
ସମସ୍ତେ ମିଶିକି।
ଦେଖନ୍ତୁ ଆଜ୍ଞା, ଏ ଭାଇଚାରା ବା ଦୁର୍ଗା ପୂଜା, ପବିତ୍ର ଶାରଦୀୟ ଦୁର୍ଗା ପୂଜା, ଭାଇଚାରା ଦିବସ। ଆମର ଏଇ ପଟ୍ଟାମୁଣ୍ଡାଇରେ ଭାଇଚାରା ଏବଂ ମୁସଲିମ ହିନ୍ଦୁ ସମସ୍ତେ ମିଶିକିନି ଏ ଦୁର୍ଗା ପୂଜା ପାଳନ କରନ୍ତି। ଆଜି ମାଆଙ୍କର ଭସାଣି ଉତ୍ସବ। ଏ ଭସାଣି ଉତ୍ସବ ବହୁତ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହେଲା। ମୁଁ ଅଶୋକ କୁମାର ସାହୁ, ଆୱାଜ ଓଡ଼ିଶା, କେନ୍ଦ୍ରାପଡ଼ା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଗୌରାଙ୍ଗ ଚରଣ ସାହୁ। ମୁଁ ପଟ୍ଟାମୁଣ୍ଡାଇରେ ଦୈନନ୍ଦିନ ଦହିବରା ବେପାର।
ଆଜ୍ଞା, ଆଜି ଯେଉଁ ଭସାଣି ଉତ୍ସବ ବହୁତ ଶାନ୍ତି ଶୃଙ୍ଖଳା ସହିତ
ହଁ, ପରିଚାଳିତ ହେଉଛି ବର୍ତ୍ତମାନ।
ଏ ଯେଉଁ ପଟ୍ଟାମୁଣ୍ଡାଇର ଭାଇଚାରା ଦିବସ, ଏ ଦୁର୍ଗା ପୂଜା ବି ଶାନ୍ତି ଶୃଙ୍ଖଳା ସହିତ।
ଆଜ୍ଞା।
କେତେ ମେଢ଼ ଅଛି?
ଏଇଟା ମୁଁ ଆଜ୍ଞା କହିପାରିବି, 30ରୁ ଅଧିକା।
30ରୁ ଅଧିକା।
କେତେ ବର୍ଷର ଇଏ ଅନୁଷ୍ଠାନ?
ସଠିକ୍ ତାର ବୟସଟା ଆମେ କହିପାରିବୁନି, ତଥାପି 100 ବର୍ଷରୁ ଅଧିକ।
ଆଜି ଯେଉଁ ଭସାଣି କାର୍ଯ୍ୟକ୍ରମ ହେଉଛି, ବହୁତ ଶାନ୍ତି ଶୃଙ୍ଖଳା ସହିତ ବଜାୟ ଧନ୍ୟବାଦ।
ଏଇ ନା ତ ବେପାର କଥା ପଚାରିବ ନା।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଲି ସତ୍ୟପ୍ରିୟ ସାହୁ।
ଆଜି ମାଆଙ୍କର ଭସାଣି ଉତ୍ସବ, ଏ ଭସାଣି ଉତ୍ସବ?
ହଁ, ଭସାଣି ଶାନ୍ତି ଶୃଙ୍ଖଳା ଚାଲିଛି। ଆମର ପଟ୍ଟାମୁଣ୍ଡାଇ ବହୁତ ଦିନର ଅନୁଷ୍ଠାନ। ଏଠି ଆମର ଅସୁବିଧା କିଛି ହେଇନି। ଏଠି ଭାଇଚାରାର ଆମ ପର୍ବ, ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ବର୍ଷା ଖାଇଥିଲା ପୂଜାଟାକୁ।
କେତେ ବର୍ଷର?
ଇଏ ଅନୁଷ୍ଠାନ 100ରୁ ଉର୍ଦ୍ଧ୍ୱ ବର୍ଷର ଅନୁଷ୍ଠାନ ପଟ୍ଟାମୁଣ୍ଡାଇ।
ଆଜି ଭସାଣି ଉତ୍ସବ ବହୁତ ଶାନ୍ତି ଶୃଙ୍ଖଳା।
ଶାନ୍ତି ଶୃଙ୍ଖଳା ସହିତ।
ଧନ୍ୟବାଦ।
ଆଜ୍ଞା।